ଖୋର୍ଦ୍ଧା ଜିଲ୍ଲାର ବଲଗଡ଼ ବ୍ଲକର ବାଙ୍କୋଇ ସାଗରଗୁଆ ପୂର୍ତ୍ତ ରାସ୍ତାର ମଝିଶଙ୍ଖ ନିକଟରେ ଘର ନିର୍ମାଣ ଯୋଗୁଁ ଜଳ ନିଷ୍କାସନ ଠପ୍। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳରେ ବୁଡ଼ି ରହିଛି। ଗହୀରର ଜଳ ନିଷ୍କାସନ ନ ହୋଇ ଜମି ରହିବା ଯୋଗୁଁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ଏନେଇ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ତହସିଲଦାର କଥାବାର୍ତ୍ତା ହେବା ପରେ ଚାଷୀ ରାସ୍ତାରୋକରୁ ହଟିଥିଲେ। ବାଙ୍କୋଇ ରାଜସ୍ୱ ସର୍କଲର ରାମଚନ୍ଦ୍ରପୁର ମୌଜାର ଚାଷ ଜମିର ଜଳ ନିଷ୍କାସନ ପାଇଁ 4ଟି ପୋଲ ନିର୍ମାଣ ହୋଇଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି 2ଟି ପୋଲକୁ ଅବରୋଧ କରିବାରୁ ଜଳ ନିଷ୍କାସନ ପଥ ବନ୍ଦ ହୋଇଯାଇଛି। ଘର ନିର୍ମାଣ ବେଆଇନ କିମ୍ବା ଅନୁମତିରେ ଚାଲିଛି ତାହା ସ୍ପଷ୍ଟ ହୋଇନାହିଁ। ଯଦି ଅନୁମତି ମିଳିଥାଏ, ତେବେ ଉକ୍ତ ନିର୍ମାଣକୁ ତହସିଲ କର୍ମଚାରୀ କିଭଳି ମଞ୍ଜୁର ଦେଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘର ନିର୍ମାଣ ଯୋଗୁଁ ବର୍ଷା ଜଳ ଜମିବା ସହ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏନେଇ ଚାଷୀ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଶହ ଶହ ଏକର ଜାଗା, ଏ କେମିତି ଜମି ଗୁଡ଼ିକ ଚାଷ ହେଇ, କିଛି ଜାଗା ଜମି ଚାଷ ହେଇନି, ପାଣି ଯୋଗୁଁ ଯେଉଁ ବନ୍ଦ ହେଇଗଲା। ଆକ୍ଚୁଆଲି କ'ଣ ପାଇଁ ପାଣିଟା ଏଠି ବ୍ରେକ୍ ହେଲା? ଚାରୋଟି ଶଙ୍ଖ ଏଠି ଅଛି। ହଳଦୀପିଟାଠୁ ବାଙ୍କଇ ଭିତରେ ଚାରୋଟି ଶଙ୍ଖ। ଚାରୋଟି ଶଙ୍ଖ ଭିତରେ ଗୋଟେ ଶଙ୍ଖ ପୋତି ଯାଇଛି, ଆଉ ଦ୍ୱିତୀୟ ଶଙ୍ଖଟି ଏଇ ଯେଉଁଠି ଆମେ ଠିଆ ହେଇଛେ, ଏଠି ଅନ୍ୟ ଏକ ଭଦ୍ରଲୋକ ବ୍ୟକ୍ତି ଦିବାକର ଦାସ, ସେ ଏଇଠି ଦାମୋଦରପୁର ମୌଜା ଲେଖା ହେଇଛି, କିନ୍ତୁ ଏଇଟା ନୃସିଂହପୁର ଏରିଆ। ଫାର୍ଷ୍ଟ ଦେଖନ୍ତୁ ଆପଣ, ସେଇ ନେମ୍ ପ୍ଲେଟ୍ର ବି କଭର କରନ୍ତୁ ତା ନାଁଟା। କିନ୍ତୁ ଏଠି ଗୋଟେ ଘର କରିକି ସେ ନାଳ ପୋତି ଦେଇଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଶୁଣିନଥିବେ, ନାଳ ଶଙ୍ଖଟାକୁ ବନ୍ଦ କରିକି ଆଜ୍ଞା, ଶଙ୍ଖଟାକୁ ପୋତି ଦେଇକି କେଉଁଠି ବିଲକୁ ନଷ୍ଟ କରିବା ଆପଣ ଜାଣିନଥିବେ। ଆମେ ବହୁତ ସହିଲୁ। ଆର୍ଆଇ ଆସିଲା, ଆର୍ଆଇ ଆସିକି ରିପୋର୍ଟ ଦେଲେ। ତିନି ଥର ରୋଇ ସାରିଲେଣି, ଲୋକମାନେ କେତେ କ୍ଷତିଗ୍ରସ୍ତ ହେଲେଣି। ତହସିଲଦାର ମ୍ୟାଡ଼ାମକୁ ଆଜି ମୁଁ କହିଛି, କାଲି 10:30 ଭିତରେ ନ ଆସିବେ ତାହେଲେ ଏଇ ରାସ୍ତାଟିକୁ ଆମେ କାଟିଦେବୁ। ସେଥିପାଇଁ ଆମେ ଦୁଃଖିତ। ନମସ୍କାର।
ଆମର ଏଠି ଚାରୋଟି ଶଙ୍ଖ ଏଠି ଯାଇଛି। ଚାରିଟା ଶଙ୍ଖ ଉପରେ ଏମାନେ କ'ଣ କରିଛନ୍ତି, ଯେ ପାଣି ଶଙ୍ଖ ଗୋଟେ ବନ୍ଦ କରିଦେଇଛନ୍ତି। ତ ସେ ଶଙ୍ଖ ଉପରେ ସେ ଘର ବି କରିଛନ୍ତି ଆଉ ପୋଖରୀ ବି କରିଛନ୍ତି। ଯେ ଏଇଟା ଯେ ତାଙ୍କର ଜମି ବି ନୁହେଁ, ସେ ଜମି ଉପରେ ଅନ୍ୟ ଜମି ଉପରେ ସେ ଘର କରିଛନ୍ତି। ସରକାର କେମିତି ତାଙ୍କୁ ଲୋନ୍ ଦେଲା? ଏଠି ଘର ବାରି ନ ହେଇକି ପଟ୍ଟା ଉପରେ ସେମାନେ ଘର ବି କରିଛନ୍ତି।
ଆମର ଏଠି ଆଜ୍ଞା ବାଙ୍କୋଇରୁ ହଳଦୀପଦା ମୁଖ୍ୟ ରାସ୍ତାରେ ଗୋଟେ ମୁଖ୍ୟ ଗୋଟେ ଅଛି, ଆମର ପାଣି ନିଷ୍କାସନ ପାଇଁ ଗୋଟେ ବ୍ରିଜ୍ ଅଛି। ସେଇଟାକୁ ଆମର ଏ ଯେଉଁ ଦିବାକର ଦାସ ବୋଲିକି ଜଣେ ବ୍ୟକ୍ତି ସେ ଶଙ୍ଖଟାକୁ ସମ୍ପୂର୍ଣ୍ଣ ତାକୁ ବନ୍ଧେଇକିରି ତା ଆଗରେ ଗୋଟେ ଘର କରିଛନ୍ତି ଏବଂ ଏନ୍ଆର୍ଜିଏସ୍ରୁ କିଛି ପଇସା ଗଭର୍ଣ୍ଣମେଣ୍ଟରୁ ଆସିଛି 2 ଲକ୍ଷ ଟଙ୍କା, ସେଇଟା ମଧ୍ୟ ପୋଖରୀ କରିଛନ୍ତି। ଏବଂ ସେଇ ଯେଉଁ ରେକର୍ଡ଼ରେ ସେ କରିଛନ୍ତି ଘରଟା, ଯେଉଁ ପୋଖରୀ କରିଛନ୍ତି, ଘର କରିଛନ୍ତି, ସେଇଟା ହେଉଛି ମାନେ ନୃସିଂହପୁର ମୌଜା, କିନ୍ତୁ ଦାମୋଦରପୁରର ସେମାନେ ରେକର୍ଡ଼ ଦେଇକିରି ସେଇଟାକୁ ଫର୍ଜରୀ କରିଛନ୍ତି। ବର୍ତ୍ତମାନ ଏହାର ଯଦି ଏଇ 24 ଘଣ୍ଟା ଭିତରେ ସରକାର ବା ପ୍ରଶାସନର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆମେ 150 200 ଚାଷୀ ଏହାର ମାନେ ଯାହା ଗୋଟେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ବୋଲିକି ସ୍ଥିର କରିଛୁ।
ବାଙ୍କୋଇରୁ ହଳଦୀପଦା ରାସ୍ତା ଭିତରେ ଜଣେ ଗୋଟେ ଶଙ୍ଖ ହେଇଛି ବର୍ତ୍ତମାନ ପାଣି ଯିବା ପାଇଁ। ସେ ଜଣେ ଲୋକ ବର୍ତ୍ତମାନ ସେ ଶଙ୍ଖ ଆଗରେ ସେ ବର୍ତ୍ତମାନ ଘର କରି ବର୍ତ୍ତମାନ ସେ ଶଙ୍ଖକୁ ବର୍ତ୍ତମାନ ବ୍ରେକ୍ କରିବା ଭିତରେ ଆମେ ଏଠି ଶହ ଶହ ଏକର ଚାଷୀ ବର୍ତ୍ତମାନ ଆମର ଚାଷ ଜମି ପୋଚରା ହେଇ ଧାନ ବର୍ତ୍ତମାନ ଆମେ ତଳି ବର୍ତ୍ତମାନ କିଣି ଚାଷ କରିବା ଭିତରେ ଚାଷ ବର୍ତ୍ତମାନ ଆମର ସେ ପାଣି ସବୁ ବର୍ତ୍ତମାନ ସେ ବିଲ ସବୁ ଧାନ ସବୁ ପୋଚରା ହେଇ ବର୍ତ୍ତମାନ ଶହ ଶହ ଚାଷୀ ଆମେ ବର୍ତ୍ତମାନ ହଇରାଣ ହେଉଛୁ। ବର୍ତ୍ତମାନ ସେଥିପାଇଁ ଆମେ ଏଠି ରାସ୍ତା ରୋକ କରିକି ବର୍ତ୍ତମାନ ବସିଛୁ।
ବଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।